ଆରେ ତୋର କଣ ଟିକେ ବି ବୁଦ୍ଧି ଅଛି? ଆଜି କୋଉ ଦିନ ମନେ ଅଛି?
ମନେ ଅଛି ଲୋ ଅପା, ମନେ ଅଛି, ମନେ କେମିତି ନଥିବ?
ହଁ ଭାଇ।
ଆଜି ଅଛି ଆମ ରାକ୍ଷୀ ବନ୍ଧନ।
ହଁ।
ସବୁ ବର୍ଷ ଭଳି ଏ ବର୍ଷ ବି ତୁ ମୋ ହାତରେ ରାକ୍ଷୀ ବାନ୍ଧି ଦେବୁ ଅପା।
ନା ନା ଭାଇ, ଏ ବର୍ଷ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବିନି, ଆଉ ତୋ ସହିତ ଜମାରେ କଥା ହେବିନି ହେବିନି।
ଅପା, ତୁ ଏ କଣ କହିଛୁ ଅପା? ତୁ ମୋ ସହିତ କଥା ହେଲେ ମୁଁ କେମିତି ବଞ୍ଚିବି ଅପା? ମା ବାପା ସିନା ଛାଡ଼ି ଚାଲିଗଲା ଆର ପାରିକୁ, ହେଲେ ତୁ ମୋର ମା ବାପା ସବୁ କିଛି ଅପା। ତୁ ଏମିତି ରୁଷି ଗଲେ ମୁଁ ମରିଯିବି ଅପା, ମୁଁ ମରିଯିବି।
ଆରେ ଏ ପାଗଳ, ଆଜି ପରା ଏ ଶୁଭ ଦିନରେ କାହିଁକି ତୁ ଅଶୁଭ କଥା ଧରୁଛୁ? ମା ବାପା ସିନା ଆମକୁ ଛାଡ଼ିକି ଉପରକୁ ଚାଲିଗଲେ, ହେଲେ ମୋ ପାଇଁ ତୁ ମୋ ମା ବାପା ସବୁ କିଛି। ଆ ଭାଇ, ଏଥର ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ତାହେଲେ ଠିକ ଅଛି ଅପା।
ଭାଇ ଭଉଣୀରା ଏ ସ୍ନେହର ବନ୍ଧନ, ଭାଇ ଭଉଣୀରା ଏ ସ୍ନେହର ବନ୍ଧନ, ଓ ରହିଥିବ ଥିବା ଯାଏ ଜୀବନ, ଓ ଜୀବନ।
ସ୍ନେହ ମମତାର ସୁଦିନ, ସ୍ନେହ ମମତାର ସୁଦିନ,
ଏ ଅଭୁଲା ଏ ଅଭୁଲା ଓ ଆଜି ପବିତ୍ର
ଏ ରାକ୍ଷୀ ବନ୍ଧନ, ଓ ବନ୍ଧନ।
ତୋ ପାଦରେ କଣ୍ଟା ଯଦି ଲାଗିବ, ମୋ ଛାତିରୁ ରକତ ଯେ ଝରିବ।
ବଞ୍ଚିବାର ସାହାରା ତୁ ମୋର, ତୋ ପାଇଁ ମୋ ଜୀବନଟା ଅନ୍ଧାର। ଏ ରାକ୍ଷୀର ଡୋରେ
ବନ୍ଧା ରୋହିତ
ଜ୍ଞାନ, ଏ ରାକ୍ଷୀର ଡୋରେ
ବନ୍ଧା ରୋହିତ
ଜ୍ଞାନ, ଓ ରହିଥିବ ଥିବା ଯାଏ ଜୀବନ,
ଓ ଜୀବନ। ଏ ଭାଇ ବର୍ତ୍ତମାନ ସବୁ ବର୍ଷ ଭଳିଆ ଏ ବର୍ଷ ବି ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଲି ଭାଇ।
ଅପା। ଅପା।
ହେଲେ ମୋ ରାକ୍ଷୀ ପାଣା ଦେ ଭାଇ।
ତୋ ରାକ୍ଷୀ ପାଉଣା ମୁଁ ନିଶ୍ଚୟ ଦେବି ଅପା।
ହଁ ଭାଇ।
ସବୁ ବର୍ଷ ସିନା ମୁଁ ତୋତେ ରାକ୍ଷୀର ପାଉଣା ଦେଇ ନ ପାରିଥିଲି ଅପା।
ହଁ ଭାଇ।
କିନ୍ତୁ ବର୍ଷ ମୁଁ ବଡ ହେଇଗଲିଣି ଅପା।
ନା ନା ଭାଇ, ମୋର କିଛି ଦରକାର ନାହିଁ। ତୁ ପରା ମୋ ଯିବାର ଅନମୋଲ ପଦ, ମୋ ଆୟୁଷ ବି ତତେ ଲାଗି ପଡେ ଭାଇ।
ଅପା।
ହଁ ଭାଇ।
ମୁଁ ତୋର ରାକ୍ଷୀର ପାଉଣା ବାକି ରଖିଲେ ଅପା, ମତେ ଭଲ ଲାଗିବନି ଅପା, ଭଲ ଲାଗିବନି।
ଏ ଭାଇ।
ଅପା।
ମୁଁ ତ ବାର ଦ୍ୱାର ଚଣ୍ଡି ପିଣ୍ଡ ହେଇକି ଆମ ପାଇଁ ଆହାର ଯୋଗାଯୋଗ କରୁଛି। ତୁ ଏମିତି କୋଉ କାମ କରି ମୋ ରାକ୍ଷୀ ପାଣା ଦେଉ ଭାଇ।
ଏମିତି ମୁଁ କୋଉ କାମ କରି ରାକ୍ଷୀ ପାଉଣା ଦେବି ଅପା?
ହଁ ଭାଇ।
ତାହେଲେ ତୁ ଶୁଣିବା, ମୁଁ କହିଦେଉଛି ଅପା।
ଠିକ ଅଛି ଭାଇ।
ଏ ଦୁନିଆ କେଡ଼େ ସ୍ୱାର୍ଥପର, ଏ ଦୁନିଆ କେଡ଼େ ସ୍ୱାର୍ଥପର, କାମନା କଲେ କି ମିଳିବାର, କାମନା କଲେ କି ମିଳିବାର, ଏଠୁ କେ ନୁହେଁ କାହାର, ଏକା ଭରସା ତୁମର ଅପା ମୋର, ଉଷୁନା ଭାଇ।
ହଁ ଭାଇ।
ଘର ସେ ଘର କାମ କରିଦେଇ ପାଉଣା ଅଳ୍ପ ପାଇଛି। ସେସବୁ ଟଙ୍କାକୁ ରଖି ରଖି ଅପା ଉପହାର କିଣେ ଅଛି। ରାକ୍ଷୀର ପାଉଣା ବାକି ନା ରଖିବି, ରାକ୍ଷୀର ପାଉଣା ବାକି ନା ରଖିବି, ବାସେ ପ୍ରସାଦ ପିଆରା, ଏକା ସାହା ଭରସା ତୁମର ଅପା ମୋର, ମୁଁ ସୁନା ଭାଇ ଅଟେ ତୋର।
ହେ ଠାକୁରେ, ସତରେ କଣ ମୋ ଭାଇ ଏତେ ବଡ଼ ହେଇଗଲା? ମା ବାପା ସୁରା ଆମକୁ ଛାଡ଼ିକି ପରେ ଚାଲିଗଲେ। ହେଲେ ମୋ ଭାଇ ମୋ ରାକ୍ଷୀ ପାଣ ଦେବା ପାଇଁ ଏ ଘର ସେ ଘର ଯାଇ ପଇସା ଜମା କରୁଛି। ଆରେ ଦୁଷ୍ଟ!
ଅପା।
ତୋତେ ଏତେ କଷ୍ଟ କରିବା କିଏ କହିଲା?
ଅପା।
ହଉ ହେଲା ବାବା, ଏଥର ତୁ ମୋ ରାକ୍ଷୀ ପାଣ ଶୀଘ୍ର ଆଣିଦେ।
ତ ଆଖିଟା ବନ୍ଦ କର ପା, ଗଲେ ଆଉ ଆସିଲି।
ଏ ଭାଇ।
ଅପା।
ଶୀଘ୍ର ଯାଇ ଶୀଘ୍ର ଆସିବୁ ଭାଇ, ବିଳମ୍ବ କରିବୁ ନାହିଁ। ତୋତେ ନ ଦେଖିଲେ ମତେ ଡର ଲାଗେ ଭାଇ।
ମୁଁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି ଅପା।
ଠିକ ଅଛି ଭାଇ।
ତାହେଲେ ଠିକ ଅଛି ଅପା। ଅପା, ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି ଅପା, ମୁଁ ବିଳମ୍ବ କରିବିନି, ଶୀଘ୍ର ଶୀଘ୍ର ଫେରି ଆସିବି।
ହେ ଠାକୁରେ, ଆମ ଏ ହସ ଖୁସି ଦୁନିଆରେ କାହାର ଅଶୁଭ ଦୃଷ୍ଟି ନ ପଡ଼େ ପ୍ରଭୁ। ବାପା ମା, ତୁମେ ଉପରେ ଥାଇକି ମୋ ଭାଇକୁ ଭଲ ଆଶୀର୍ବାଦ ଦିଅ ଯେ ମୋ ଭାଇକୁ ମୁଁ ଭଲ ମଣିଷଟେ କରିପାରେ। ହେଲେ ମୋ ଭାଇ ଗଲା କେତେ ଦୂର, ଏତେ ବିଳମ୍ବ ହଉଛି? ଏ ଭାଇ, ଏ ଭାଇ ଭଗବାନ, କେତେ ଦୂର ଗଲୁ ତୁ ଏ ଭାଇ?
ଆଉ ତ ଭାଇ ଆସିବନି ଲୋ ସୁପ୍ରଭା, କାହିଁକି ନା ତୋ ଭାଇକୁ ପଇସା ଦେଇ ଅତି ଶୀଘ୍ର ମିଠା ଆଣିବା ପାଇଁ ବହୁତ ଦୂରକୁ ପଠାଇ ଦେଇଛି ଲୋ ସୁପ୍ରଭା।
କିଏ କିଏ ତୁମେ? କାହିଁକି ଏଠାରେ ଆସିଛ?
ମୌରକ ଏ କଳିଙ୍ଗ ସମ୍ରାଟର ହଲଚଲ ମଚେଇଥିବ ଜଣେ କୁଖ୍ୟାତ ଅପରାଧୀ ରାକା। କହିବାକୁ ଗଲେ ମୁଁ ହଉଛି ଏ କଲିଯୁଗର ଜଣେ ରାକ୍ଷସ। ସଟପଟରେ ସମସ୍ତେ ମତେ ରାକା ବୋଲି ଜାଣନ୍ତି ଲୋ ସୁପ୍ରଭା। ହଁ ହଁ, ମୋ ନାଁ ରାକା ଲୋ ସୁପ୍ରଭା। ମୋ ନାଁ ଶୁଣିଲେ ଏ ପାଞ୍ଚ ଖଣ୍ଡ ଗାଁରେ ଲୋକଙ୍କ ମୁହଁରେ ତାଟି କପାଟ ପଡ଼ିଥାଏ। ଆଉ ମୋ ନାଁ ଶୁଣିଲେ ଭୟରେ କେହି ବି ବାହାରକୁ ବାହାରନ୍ତି ନାହିଁ।
ଅଝଟ ହେଲେ ଛୁଆ ତାମା କହେ ଶୋଇଯାରେ ମୁନ୍ନା, ଅଝଟ ହୁଅ ନା, ନହେଲେ ରାକା ଆସିଯିବ। ଦଶ କାରବାର ମୋର ପଇସା ମଣିଷ ହାରିବ ମୋରି ନିଶା। ହେଲେ ଦିନରେ ମତେ କେହି ଦେଖନ୍ତି ଲୋ ସୁପ୍ରଭା, ରାତିରେ ମୁଁ ବସ।
ହଁ, ମୁଁ ବି ଠିକ ଜାଣିଛି, ଦିନରେ ତ କେହି ଦେଖନ୍ତି ନାହିଁ, ହେଲେ ଦିନ ବେଲାରେ କାହିଁକି ଏଠାରେ ତୁମେ ଆସିଛ?
ଓ କି ଭାଗ୍ୟ ତୋହର ରୂପସୀ ଲାବଣ୍ୟ, ଆଉ ସେ ଗୋଲାପ ଫୁଲକୁ ହାତ ମୁଠାଇ ନେବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିଥାଏ।
ଚାଲିଯା କଲି ପରା।
ଆଉ ତମ ଭଳି ଗୋଲାପ ଫୁଲକୁ ମୁଁ ଉପଭୋଗ ନ କରିବା ପର୍ଯ୍ୟନ୍ତ କଣ ଛାଡ଼ି ଚାଲି ଯାଇବି? ଚାଲ ରୂପସୀ ନା, ଅସ ସୁନା ଗୋରୀ ସପନ ସୁନ୍ଦରୀ, ଅସ ସୁନା ଗୋରୀ ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧରି ସୁପ୍ରଭା ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଧରି ସୁପ୍ରଭା ସୁନ୍ଦରୀ ଲୋ, ସୁପ୍ରଭା ସୁନ୍ଦରୀ।
ଏ ଚାଲିଯା ଏଠାରୁ, ମୁଁ ତୁମକୁ ଚାଲିଯା।
ଲୋ ରୂପସୀ ସୁପ୍ରଭା, ମୁଁ ତମକୁ ଛାଡ଼ି ଚାଲିଯିବି।
ନା ନା, ମତେ ଛାଡ଼ିବ, ଚାଲିଯା ଚାଲିଯା।
ଚନ୍ଦ୍ର ନନି ତୋ ନିତମ୍ବଇନି ପରେ ବସାଅ ନାରୀ ସମଣ୍ଡଳୀ, ଆଉ ତୁ ରୁଷନା ଲୋକ ଜଗମନା, ଆଉ ତୁ ରୁଷନା ଲୋକ ଜଗମନା, ଢାଳି ଦିଅ ପ୍ରେମ ବାରି ସୁନା ଗୋରି ସପନ ସୁନ୍ଦରୀ, ଢାଳି ଦିଅ ପ୍ରେମ ବାରି ବିମ୍ବାଦ ସୁପ୍ରଭା ସୁନ୍ଦରୀ ଲୋ, ସୁପ୍ରଭା ସୁନ୍ଦରୀ।
ଏ ଭଗବାନ, ଏ ସବୁକୁ ମୁଁ ତୁମକୁ ନେଉରାଉଛି, ଏଠାରୁ ଚାଲିଯା। କାହିଁକି ହଉଛ?
ହ୍ୟାଲୋ ସୁପ୍ରଭା, ଏମିତି କହନା ସୁପ୍ରଭା, ଚାଲି ସୁପ୍ରଭା।
ତୁମକୁ କଣ ତୁମକୁ କଣ ଲଜ୍ଜା ଲାଗୁନି?
ତମେ ଏକ, ମୁଁ ଏକ, ଆମେ ଦୁହିଁକି ଏ ରଙ୍ଗମଞ୍ଚରେ ଲୁଚ କରିପାରିବା, ଲୁଚ କରିବା।
ଚାଲିଯା। ନା ନା, ଚାଲିଯା।
ସୁପ୍ରଭା, ଡେରି କଲନି ସୁପ୍ରଭା, ଶୀଘ୍ର ଚାଲି ଆସ।
ଦୟା କର, ମୋ ପରି ଗରିବ ଝିଅ ପ୍ରତି ଦୟା କର, ମୁଁ ତୁମକୁ ନେଉରାଉଛି, ଏଠାରୁ ଚାଲିଯାଅ।
गरीब का छोरी सबका साली, आ तोरे साली, ये तो କୁଆଁରୀ ଯୌବନକୁ ଦାନ କର ମତେ, ଟଙ୍କାର ବତି ଦେବେ, ସୁନା ରୂପାରେ ଭରି ଦେବି ଲୋ ରୂପସୀ ସୁପ୍ରଭା।
ଆରେ ପଶୁ, ଏ ତୁ କଣ କହୁଛୁ?
ହଉ, ଠିକ କହୁଛି।
ହଁ, ମୋ ସୁନା ହୋଇପାରେ ଗରିବ ଝିଅ, ହେଲେ ସାମାନ୍ୟ ଟଙ୍କା ଲୋଭରେ ଏତେ ତଳକୁ ମୁଁ ଖସିଯିବା ସେମିତି ଝିଅ ନୁହେଁ ଯେମିତି ତୁ ଭାବିଛୁ।
ହଉ।
ଚାଲିଯା କଲି ପରା, ନହେଲେ ଚିତ୍କାର କରି ଗାଁ ବାଲାକୁ ଏକୁଟା କରିଦେବି, ଆଉ ମୋ ଭାଇକୁ ଚିତ୍କାର କରି ଡାକିଦେବି। ଚାଲିଯା କଲି ପରା।
ଲୋ ରୂପସୀ ସୁପ୍ରଭା, ତୋ ଚିତ୍କାର ଏହି ରାଜ୍ୟରେ କେହି ଶୁଣିବେ ନାହିଁ। ନା ବ୍ରହ୍ମା, ନା ବିଷ୍ଣୁ, ନା ତୋ ସଖା ବି ଶୁଣିବ ନାହିଁ ଲୋ ସୁପ୍ରଭା ତୋ ଚିତ୍କାର।
ଏସବୁ କାହିଁକି ତୁମେ ବାରମ୍ବାର କହିଯାଉଛ? ଚାଲିଯା କଲି ପରା।
ଲୋ ରୂପସୀ ସୁପ୍ରଭା, ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। ଡାକ ତୋର ବନ୍ଧୁ, ଡାକ ତୋର ସଖା, ଡାକ ବ୍ରହ୍ମା ବିଷ୍ଣୁ ହର। କେହି ନ ଶୁଣିବ ତୋହରି ଡାକ, ମୋ ପ୍ରତି ଅଛି ତୋ ଡର। ଡାକ ଦେଖିବି ଆଜ କିଏ ଆସିବା ଅଛି ସାହସ, ଡାକ ଦେଖିବି ଆଜ। ହ୍ୟାଲୋ ସୁପ୍ରଭା, ଏ କଳିଙ୍ଗ ସମ୍ରାଟକୁ କିଏ ଆସିବାକୁ କହିବ?
ଏ ଏ ମୋ ଚାଲିଯା, ମୋ
କିଏ ବି ଆସିବ ନାହିଁ।
ଚାଲିଯା, ଦେଖ, ଚାଲିଯା।
ହଁ ସୁପ୍ରଭା, ହଉ।
ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ଏ କଲି ଯୁଗର ଜିଅନ୍ତା ରାକ୍ଷସ ରାକା ଅଟେ ମୋର ନାମ। ମୋ ନାମ ଶୁଣିଲେ କାଲ ଦଣ୍ଡ ଛାଡ଼, ମୋ ପାଦରେ ପଡ଼େ ଯମ। କେହି ଶୁଣିବେନି ଡାକ, ମୁଁ ଯେ ଦୁର୍ଦ୍ଦାନ୍ତ ଖଳନାୟକ, କେହି ଶୁଣିବେନି ଡାକ। ହ୍ୟାଲୋ ସୁପ୍ରଭା, ମୁଁ ହେଉଛି ଏ କଲିଯୁଗ ସମ୍ରାଟର ଦୁର୍ଦ୍ଦାନ୍ତ ଖଳନାୟକ। ଡାକ କିଏ ଶୁଣିବନି?
ହେ ଠାକୁରେ, ସତରେ କଣ ଏ ଦୁନିଆରେ ମତେ କେହି ବି ବଞ୍ଚିବା ଲୋକେ ନାହାନ୍ତି? ସତରେ କଣ ଏ ଦୁନିଆରେ ଲୋକେ କହନ୍ତି ଏମିତି ମଣିଷ ଦେଖିଲେ ଡର ଲାଗୁଛି? ହଁ, ଏମିତି ମଣିଷ ଦେଖିଲେ ଡର ଲାଗୁଛି। ଛାଡ଼ିଦିଅ, ମୁଁ ତୁମକୁ ନେଉରାଉଛି, ମତେ ଯିବାକୁ ଦିଅ।
ଓହୋ, ଏମିତି ମଣିଷ ଦେଖିଲେ ଡର ଲାଗୁଛି ଲୋ ସୁପ୍ରଭା।
ଏସବୁ କାହିଁକି ତୁମେ ବାରମ୍ବାର କହିଯାଉଛ?
ଏ ସୁପ୍ରଭା, ଭଲରେ ଭଲରେ କହୁଛି, ମୋ ପ୍ରସ୍ତାବରେ ରାଜି ହେଇଯାଅ।
ହେ ଭଗବାନ!
ନହେଲେ କଣ କରିବି ଜାଣିଛ?
କଣ କରିବ?
ତମ ଦେହ ସାରା ଖମ୍ପେ ଖମ୍ପେ ତମ ସତୀଟାକୁ ନଷ୍ଟ କରିଦେବି।
ଆରେ, କାହିଁକି ତୁମେ ବାରମ୍ବାର କହୁଛ?
ହଉ, ଠିକ କହୁଛି ଲୋ ସୁପ୍ରଭା, ମୁଁ ତମକୁ ଏଇ ରଙ୍ଗୀନ ମଞ୍ଚରେ ବଳାତ୍କାର କରିଦେବି।
କୁଆଡ଼େ ଛାଡ଼ିଦେବି? ନିଛାଟିଆ ଜାଗାରେ ତୋ ଭଳି ଶିକାର ପାଇଁ ଏଇଠି ଶିକାରୀ କଣ ଛାଡ଼ିଦିଏ? ମହାବଳ ବାଘ ମଣିଷ ମାଂସ ନ ଖାଇ ଛାଡ଼ିଦେବାରେ ତୁ କେବେ କାନରେ ଶୁଣିଛୁ ନା ଆଖିରେ ଦେଖିଛୁ? ସାଲା, ତୋରି ପାଇଁ ଟିକିଲି ଖସି ପଡ଼େ। ତୁ ଯୋଉ ଚାହିଁଥାନ୍ତୁ, ମୁଁ ଆରାମସେ ଟିକିଲି ଧରି ପାରିଥାନ୍ତି। ତୁ ଯିବୁ ବର୍ତ୍ତମାନ ଟିକିଲି ପାଇଁ ମୋ ପାଖରେ ବନ୍ଧା।